ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳ ସହ ସାରା ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମ ଓଡ଼ିଶାରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁରରେ ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଡହଡହ ଖରାରେ ସିଝୁଛି ସହରଠୁ ଗାଁ ପର୍ଯ୍ୟନ୍ତ।
ତ୍ରାହି ମିଳୁନି ତାତିରୁ, ଉପରକୁ ଉଠିଲା ସୁବର୍ଣ୍ଣପୁର ପାରଦ। ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଅନେକ କ୍ଷୟକ୍ଷତି କରିଛି। ଅଦିନିଆ ଝଡ଼ ବର୍ଷା ଲୋକଙ୍କୁ ଆତଙ୍କିତ କରିଥିବା ବେଳେ ସୁବର୍ଣ୍ଣପୁରରେ ଅଘୋଷିତ କର୍ଫ୍ୟୁ ଜାରି କରିଛି ଗ୍ରୀଷ୍ମ ପ୍ରବାହ। ସକାଳ 10ଟା ପରେ ସାରା ସହର ସୁନସାନ, ଦୋକାନ ବଜାର ବନ୍ଦ। ମେ 4 ତାରିଖ ପରଠାରୁ ଦିନବେଳା ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ସେହିଭଳି ରାତିରେ ପାରଦ 30 ତଳକୁ ଖସୁନଥିବାରୁ ସୁବର୍ଣ୍ଣପୁରବାସୀ ଗରମରେ ଆଉଟ ପାଉଟ ହେଉଛନ୍ତି।
ଏପରି ଗରମ ହେଲାନ ବିଗତ ବର୍ଷମାନଙ୍କରେ କେବେ ଦେଖା ନାଇଁ ଥାଇ। ଏଠାନେ ରାତିରେ ଲୋକ ଶୋଇ ନାଇଁ ଗଲା, ଏପରି ଗରମ ହେଲା ଯେ ଆମେ ଭାବିଥିଲୁ ଯେ ଭଲ୍ ମନ୍ତ୍ରୀରେ ଆମେ ପାଇଲୁ, ନଗର ଉନ୍ନୟନ ମନ୍ତ୍ରୀ, କିନ୍ତୁ ଆମର ସୋନପୁର ମ୍ୟୁନିସିପାଲିଟିର ଯେନ୍ ଥଣ୍ଡା ପାନୀୟ ଜଳ ଯୋଗାଣ କରିଛନ୍, ସେନେ ଗରମ ପାଣି ବାହାରୁଛେ, ତାର ପ୍ରତି କୌଣସି ଦୃଷ୍ଟି ନାହିଁ ପ୍ରଶାସନର।
45ରୁ 46 ଡିଗ୍ରୀ ସେଲସିୟସ୍ ଅଛି ଆଉ ଲୋକମାନେ 9 ବାଜିଲେ ଆଉ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ପାଣିର ଘୋର ସଙ୍କଟ। ଆଗ କାଳରେ ପ୍ରତ୍ୟେକ ଅଫିସରେ ମାଠିଆରେ ପାଣି ରଖୁଥିଲେ, ପ୍ରତ୍ୟେକ ଜାଗାରେ ପାଣି ଛତ୍ର ଥିଲା, ଲୋକମାନେ ପାଣି ପିଉଥିଲେ। ବର୍ତ୍ତମାନ କୌଣସି ଜାଗାରେ ପାଣି ଛତ୍ର ନାହିଁ କି କୌଣସି ଅଫିସରେ ବି ଲୋକ ପାଣି ରଖୁନାହାନ୍ତି କି କିଛି ଅଫିସରେ ବି କାମ ଧାମ ଗରମରେ ହେଇପାରୁନି।
ସୁବର୍ଣ୍ଣପୁରରେ ତାତିର ରାଜୁତି ଚାଲିଥିବା ବେଳେ ଯଦି କେହି କୌଣସି ଜରୁରୀ କାମରେ ବଜାର ଆସିଲେ ତେବେ କଥା ସରିଲା। ମୁଣ୍ଡରେ ଗାମୁଛା, ଟୋପି ଓ ହାତରେ ପାଣି ବୋତଲ ଧରି ଘରୁ ବାହାରୁଛନ୍ତି ଲୋକେ। ଯଦି କେହି ପାଣି ବୋତଲ ଆଣିନାହାନ୍ତି ତେବେ ସହରରେ ପାଣିର ସେମିତି କିଛି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଲଗାଉଥିବା ଦେଖିବାକୁ ମିଳୁଛି। ସେପଟେ ସହରରେ ଅଂଶୁଘାତର ମୁକାବିଲା ପାଇଁ ଲୋକଙ୍କୁ ସଚେତନ କରାଯାଉଛି ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଯେଉଁ ଟେମ୍ପରେଚର ବଢ଼ୁଛି ତାର ପ୍ରତିକାର ପାଇଁ କୌଣସି ବିଧିବଦ୍ଧ ବ୍ୟବସ୍ଥା ନାହିଁ। ବହୁ ମିଟିଂ, ବହୁ ବୈଠକ, ବହୁତ ନିର୍ଦ୍ଦେଶନାମା ସରକାରୀ ବେସରକାରୀ ସବୁ ହେଉଛି, କିନ୍ତୁ ଟେମ୍ପରେଚର କମିବାର ଯେଉଁ ବିଧିବଦ୍ଧ ବ୍ୟବସ୍ଥା ଯୋଜନାବଦ୍ଧ ଭାବରେ କରିବା କଥା ନାହିଁ।
ଆମର ସୋନପୁରରେ ବର୍ତ୍ତମାନ ଟେମ୍ପରେଚର 44-45 ଡିଗ୍ରୀ ଅଛି। ଏଥିପାଇଁ ଆମେ ଲୋକମାନଙ୍କୁ ଆଗରୁ ସତର୍କ କରିଛୁ, ଲିଫଲେଟ୍ ମଧ୍ୟ ବାଣ୍ଟିଛୁ। ଆପଣ ଖରାରେ ବାହାରକୁ ନିହାତି ଜରୁରୀ ନ ପଡ଼ିଲେ ବାହାରିବେ ନାହିଁ। ଯଦି ବାହାରିବେ ସାଙ୍ଗରେ ପାଣି ବୋତଲ ଧରିକି ଯିବେ ଏବଂ ମୁଣ୍ଡରେ ଗାମୁଛା ବା ଟୋପି ଲଗାଇବେ। ଆଉ ବସ୍ମାନଙ୍କୁ ଆମେ ରିସିଡ୍ୟୁଲ୍ କରିବା ପାଇଁ ଆସୋସିଏସନକୁ ଅନୁରୋଧ କରିଛୁ। 11ଟା ପରେ ବସ୍ରେ ଆଉ ମାନେ ଚଳାଚଳ ବନ୍ଦ କରିବେ।
ଗତ ଏପ୍ରିଲ ଶେଷ ଆଡ଼କୁ ଅଦିନିଆ ବର୍ଷା ଯୋଗୁଁ ସୁବର୍ଣ୍ଣପୁରବାସୀ ତାତିରୁ କିଛି ମାତ୍ରାରେ ତ୍ରାହି ପାଇଥିଲେ। ଏବେ ପୁଣି ତାତି ତାର ରାଜୁତି ଆରମ୍ଭ କରିଦେଇଛି। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।